ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ରାଜ୍ୟ। ଏଠାରେ 12 ମାସରେ 13 ପର୍ବ ପାଳନ କରାଯାଏ ଆଉ ସେଥିମଧ୍ୟରୁ ମାର୍ଗଶିର ମାସ ମାଣବସା ଗୁରୁବାର ଅନ୍ୟତମ। ଓଡ଼ିଆ ସଧବା ନାରୀମାନେ ମାର୍ଗଶିର ମାସ ଗୁରୁବାର ଦିନ ନୂଆ ଲୁଗା ପରିଧାନ କରି ଘରେ ଚିତା ବା ଝୋଟି ପକାଇ ଖଟୁଲିକୁ ସୁସଜ୍ଜିତ କରି ମା ଧନଦାତ୍ରୀ ଲକ୍ଷ୍ମୀଙ୍କୁ ଆବାହନ କରିଥାନ୍ତି। ପୁରାଣରେ ବର୍ଣ୍ଣିତ ଅଛି, ମାଙ୍କର କୃପା ମିଳିଲେ ଗରିବ ମଧ୍ୟ ଧନୀ ହୋଇପାରେ। ତେଣୁକରି ସଧବା ନାରୀମାନେ ନିଷ୍ଠାର ସହିତ ଏହି ବ୍ରତକୁ ପାଳନ କରନ୍ତି। ଦୁଆରରୁ ମାଣବସା ସ୍ଥାନ ପର୍ଯ୍ୟନ୍ତ ମାଙ୍କର ଚାଲିକି ଆସିଲା ପରି ଝୋଟି ବା ଚିତା ମାଧ୍ୟମରେ ପଦ୍ମପାଦ ଅଙ୍କନ କରାଯାଇଥାଏ।
ଅନ୍ନ ନ ଦେଇଣ ସବୁ ଖାଉ ତୁହି। ଜଗନ୍ନାଥ କହୁଛନ୍ତି, ଶୁଣ ଜ୍ୟେଷ୍ଠ ଭାଇ, ଅନ୍ନ କାଉଁ ମିଳିବ ଯେ ଚୁଲି ସୁଧା ନା।
ସତରେ ଆମ ସଂସ୍କୃତି, ଆମ ପରମ୍ପରା କେତେ ଯେ ନିଆରା। ଆପଣଙ୍କର ବନ୍ଧୁ ପରିବାର ବର୍ଗଙ୍କ ସହିତ ଭିଡ଼ିଓଟି ନିଶ୍ଚୟ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।